ଏଣିକି ଦଶମ ପିଲା ପଢ଼ିବେ କରୋନା ପାଠ, ମାନସିକ ସ୍ତରରେ ମୁକାବିଲା ପାଇଁ ହେବେ ପ୍ରସ୍ତୁତ। 2022-23 ଶିକ୍ଷାବର୍ଷରୁ ସିଲାବସରେ ସାମିଲ କଲା ଗଣଶିକ୍ଷା ବିଭାଗ। ବଢ଼ିବ ସଚେତନତା, ପରିବାରର ଅମାନିଆ ସଦସ୍ୟ ବି ମାନିବେ ନିୟମ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦୁର୍ବିପାକ ସମ୍ପର୍କରେ ବି ପାଇବେ ଶିକ୍ଷା। ସେପଟେ 500 ପାର ସଂକ୍ରମଣ, ଆଗରେ ଖୋର୍ଦ୍ଧା। ଶ୍ରୀଲଙ୍କା ରାଜଭବନରେ ଜନତାଙ୍କ ରାଜ ଉଠାଇଛନ୍ତି ମଜା। ରାଷ୍ଟ୍ରପତିଙ୍କ ଖଟରେ ଶୋଇ ନେଉଛନ୍ତି ସେଲ୍ଫି, ସୋଫାରେ ବସି ଦେଖୁଛନ୍ତି ଟିଭି। ପିକନିକ୍ ପାଇଁ ଭିଡ଼। ଦ୍ୱିତୀୟ ଦିନରେ ବିକ୍ଷୋଭ। ଶାନ୍ତି ବଜାୟ ପାଇଁ ସମର୍ଥନ ଲୋଡ଼ିଲେ ସେନାମୁଖ୍ୟ। ରାଷ୍ଟ୍ରପତି ଭବନରୁ ମିଳିଲା କୋଟି କୋଟି ଟଙ୍କା, ଗଣି ଗଣି ନୟାନ୍ତ। ଏପଟେ ଅଜ୍ଞାତବାସରୁ ଗୋଟାବାୟା ଦେଲେ ଗ୍ୟାସ୍ ବିତରଣ ନିର୍ଦ୍ଦେଶ। ରୁଚିକା ଆତ୍ମହତ୍ୟା ପଛରେ କିଏ? 9 ଦିନ ପରେ ବି ସସ୍ପେନ୍ସ। କିଏ ସେହି ତିନି ଛାତ୍ରୀ ଜାଣିପାରୁନି ପୋଲିସ। ମନସ୍ତତ୍ତ୍ୱବିତ୍କୁ ଡାକି ଛାତ୍ରୀଙ୍କ ମାନସିକ ସ୍ଥିତି ପରଖୁଛି ଟିମ୍। ଚାପରେ ଦେଇଛନ୍ତି କି ମିଛ ବୟାନ? କାଲି ବିଜେବି କଲେଜ ଗେଟ୍ ଆଗରେ ଦଶାହ ପାଳିବେ ମା। ଏପଟେ ଚିନ୍ତା ବଢ଼ାଇଲା ଓଡ଼ିଶା ପୋଲିସର ରିପୋର୍ଟ। ଷ୍ଟୁଡେଣ୍ଟ ସୁଇସାଇଡ୍ରେ 2 ନମ୍ବର ସ୍ଥାନରେ ଓଡ଼ିଶା। ଦିବ୍ୟାଙ୍ଗଙ୍କ ପାଇଁ ଆସିବ ନୂଆ ନୀତି। ସାମାଜିକ ନିରାପତ୍ତା ସହ ମିଳିବ ସାମଗ୍ରିକ ଉନ୍ନତି ସୁଯୋଗ। ଶିକ୍ଷା, ସ୍ୱାସ୍ଥ୍ୟ ସହ ପାନୀୟ ଜଳ ଓ ପରିମଳ ସୁବିଧା। ବିପର୍ଯ୍ୟୟ ବେଳେ ସୁରକ୍ଷା ବ୍ୟବସ୍ଥା। 5 ବର୍ଷରେ ସମସ୍ତେ ପାଇବେ ପକ୍କା ଘର। ଯତ୍ନବାନ ହେବେ କେନ୍ଦ୍ର ଓ ରାଜ୍ୟ। ଚିଠା ନୀତି ନେଇ ବିଚାର ବିମର୍ଶ। 15 ସୁଦ୍ଧା ସାରା ଦେଶକୁ ମିଳିବ ମତ। ବିଶେଷଜ୍ଞ ଦେଲେ ବିଭିନ୍ନ ପରାମର୍ଶ। ଅମରନାଥ ଟ୍ରାଜେଡି ପରେ ଅପରେସନ ଜୀବନ। ମେଗା ରେସ୍କ୍ୟୁ ଅପରେସନ ସତ୍ତ୍ୱେ ମିଳୁନି 40 ନିଖୋଜଙ୍କ ପତ୍ତା। ବାୟୁସେନା ବିଏସ୍ଏଫ୍ର ଏଏଲ୍ଏଚ୍ ଧ୍ରୁବ ଏବଂ MI-17 helicopter ନିୟୋଜିତ। ପ୍ରତିକୂଳ ପାଗ ଯୋଗୁଁ ଯାତ୍ରା ବାତିଲ। ଗୁମ୍ଫା ପାଖରେ ପୁଣି ପ୍ରବଳ ବର୍ଷା ଯୋଗୁଁ ଆତଙ୍କ। ସେପଟେ ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜରାଟ, ଉତ୍ତରାଖଣ୍ଡ ଆଦି ରାଜ୍ୟରେ ବର୍ଷା ତାଣ୍ଡବ। ସାବାଡ଼ ହେବେ କ୍ରିମିନାଲ, ସ୍ୱପ୍ନ ହୋଇଯିବ କ୍ରାଇମ୍। ଅପରାଧୀଙ୍କୁ ବ୍ରେକ୍ ଦେବାକୁ ଜେଲ୍ରେ ପରେଡ୍। ସ୍କାନରରେ ହାର୍ଡକୋର କ୍ରିମିନାଲଙ୍କ ଡାଟା ନେଲା ପୋଲିସ। ଝାରପଡ଼ା ଜେଲ୍ରୁ ଆରମ୍ଭ ହେଲା ମିଶନ ଲକଅପ୍। ଏଣିକି ସବୁ ରବିବାର ପରେଡ୍। ଫେରାର ସହଯୋଗୀଙ୍କ ଠିକଣା, କାହାକୁ ଜେଲ୍ରେ ଭେଟୁଛନ୍ତି କଏଦୀ, ସବୁ ତଥ୍ୟ ନେଉଛି ପୋଲିସ। ରାଜ୍ୟରେ ମୌସୁମୀ ବର୍ଷା ଜାରି। 14 ତାରିଖ ଯାଏ ନାହିଁ ନିସ୍ତାର। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ଲଘୁଚାପ ପ୍ରଭାବରେ ବର୍ଷା। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ କୋଏଲ କୂଳରେ ଜଗିଥିଲା କାଳ, ଚାଲିଗଲା ଚାରି ଭାଇଙ୍କ ଜୀବନ। ଆଜି ଜଣଙ୍କର ମୃତଦେହ ଉଦ୍ଧାର। ଏପଟେ ଚିତ୍ରୋତ୍ପଳା ନଦୀରେ ବୁଡ଼ି ଜଣେ ଶିଶୁ ମୃତ, ଜଣେ ନିଖୋଜ। ସୁନାବେଶରେ ଶ୍ରୀଜୀଉ। ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ଝଟକୁଛନ୍ତି ଶ୍ରୀ ବିଗ୍ରହ। ନାନାଦି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ବିଶ୍ୱ ନିୟନ୍ତାଙ୍କର ଆପାଦ ମସ୍ତକ। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଯାଇ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ। ଆସନ୍ତାକାଲି ଅଧରପଣା, ପରଦିନ ନୀଳାଦ୍ରି ବିଜେ। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।